ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ନବଯୌବନ ଦର୍ଶନ ଏବଂ ନବଯୌବନ ଦର୍ଶନକୁ ଯିଏ ବି ଦର୍ଶନ କରିଥାନ୍ତି ଯେ ମହାପ୍ରଭୁଙ୍କୁ ଆଜି ତାକୁ କୋଟି ପୁଣ୍ୟ ଲାଭ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି। ଆମ ସହିତ ଅଛନ୍ତି ଜଗନ୍ନାଥଙ୍କ ଗବେଷକ, ତାଙ୍କ ସହିତ ଆମେ ଆଲୋଚନା କରିବା। ଏଠି ପରିଚୟଟା ଟିକେ।
ଜୟ ଜଗନ୍ନାଥ। ସୌମ୍ୟରଞ୍ଜନ ପଣ୍ଡା।
ଆଜ୍ଞା, କ'ଣ କହିବେ, ଆଜିର ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଗୋଟେ କୋଟି ପୁଣ୍ୟ ଲାଭ କରିବେ ବୋଲି ଗୋଟେ ବିଶ୍ୱାସ ରହିଛି, କ'ଣ ସେ ବିଶ୍ୱାସ ଆଜ୍ଞା?
କୁହାଯାଇଛି ମହାପ୍ରଭୁ ହେଉଛନ୍ତି ସଦାବେଳେ ନୂଆ ଆଜ୍ଞା। ନବନୀରଦ ସୁନ୍ଦର କାନ୍ତି ତନୁ ସୁବଦାରବ ବିଗ୍ରହ ରମ୍ୟ ଅତି ବେଲ ସମାକୁଲ ହୈମ ବନେ ଜଗଧୀଶ କୃପାମ କୁରୁ ଦୀନ ଜନେ। ମହାପ୍ରଭୁ ସଦାସର୍ବଦା ନୂଆ, କିନ୍ତୁ ଅଣସର ଗୃହରେ ମହାପ୍ରଭୁ 15 ଦିନ ରହିବା ବେଳେ କେହି ଦର୍ଶନ କରିପାରନ୍ତିନି। ଗରୁଡ଼ ମହାରାଜ ମଧ୍ୟ ଦର୍ଶନ କରିପାରନ୍ତିନି, ଏପଟେ ବ୍ରହ୍ମା ଆଉ ଦେବଦେବ ମହାଦେବ ମଧ୍ୟ ତାଙ୍କୁ ଦର୍ଶନ କରିପାରନ୍ତିନି। କିନ୍ତୁ ଆଜିର ଯେଉଁ ଦର୍ଶନ ସମସ୍ତେ ଦର୍ଶନ କରିପାରିବେ ଆଉ ଅତି ପାଖରେ ଦର୍ଶନ କରିପାରିବେ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ରତ୍ନ ସିଂହାସନରେ ବିଜେ କରିଥାନ୍ତି, ସମସ୍ତ ଭକ୍ତବୃନ୍ଦମାନେ ଭିତର କାଠଠାରୁ ମହାପ୍ରଭୁଙ୍କର ଦର୍ଶନ ପାଆନ୍ତି। ଆଜି କିନ୍ତୁ ମହାପ୍ରଭୁ ସେଇ ଭିତର କାଠ ପାଖରେ ହିଁ ବିରାଜମାନ କରି ଅଗଣିତ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେଇଥାନ୍ତି। ଯେହେତୁ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଦର୍ଶନ କରିପାରିନଥାନ୍ତି ଭକ୍ତ, ଆଜି ଯେତେବେଳେ ଦର୍ଶନ କରିଥାନ୍ତି ମନ ମଧ୍ୟ କୃତ୍ୟକୃତ୍ୟ ହୋଇଯାଇଥାଏ ଆଉ ସମସ୍ତେ ମଧ୍ୟ ମହାପ୍ରଭୁଙ୍କୁ ସେଇ ଭାବର ସହିତ ଦର୍ଶନ କରିଥାନ୍ତି। ଭାବର ସହିତ ମହାପ୍ରଭୁ ମଧ୍ୟ ଦର୍ଶନ କରିଥାନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କୁ। କୁହାଯାଇଛି ଯେ ନବଯୌବନରେ ଦର୍ଶନ କରିବା ଦ୍ୱାରା, କାହିଁକିନା ମହାପ୍ରଭୁ ସଜ ହେଉଛନ୍ତି ଆସିବା ପାଇଁ ସମସ୍ତଙ୍କର ପାଖକୁ। ଏ ନବଯୌବନ ଦର୍ଶନ ଅର୍ଥାତ୍ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ନୂଆ ରୂପକୁ ଧାରଣ କରିଥାନ୍ତି ମହାପ୍ରଭୁ। କ'ଣ ନା ମହାପ୍ରଭୁଙ୍କର ବନକ ଲାଗି ହୋଇଥାଏ, ମହାପ୍ରଭୁଙ୍କୁ ବିଭିନ୍ନ ପ୍ରକାରର ଯେଉଁ ରହିଛି ଆଜ୍ଞା, ଯାହାକି କୁହାଯାଇଛି ମହାପ୍ରଭୁଙ୍କର ଯେ କି ଭିତର ସେବା ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବରେ ଗୁପ୍ତ ସେବା। ଗୁପ୍ତ ସେବା ସରିସାରିଲା ପରେ ମହାପ୍ରଭୁ ନୂଆ ଦେଖାଯାଇଥାନ୍ତି ଆଉ ନୂତନତ୍ୱ ବେଶକୁ ଧାରଣ କରିଥାନ୍ତି। ସେଥିପାଇଁ ନବଯୌବନ ଦର୍ଶନ ବୋଲି କୁହାଯାଏ। ଏହି ଦର୍ଶନରେ ସାଯୁଜ୍ୟ ମୁକ୍ତି ଲାଭ ସହିତ କୋଟି କୋଟି ଭକ୍ତ ସମ୍ପୂର୍ଣ୍ଣ ଭାବରେ କୋଟିଏ ଫଳ ପ୍ରାପ୍ତି କରିଥାନ୍ତି। ସେଇଥିପାଇଁ ମହାପ୍ରଭୁଙ୍କର ଏ ନବଯୌବନ ଦର୍ଶନ ଯେଉଁମାନେ ମଧ୍ୟ କରି ନପାରନ୍ତି, ମହାପ୍ରଭୁ ତାଙ୍କୁ ଦର୍ଶନ ଦେବା ପାଇଁ ନିଜେ ଆଜ୍ଞା କ'ଣ କରନ୍ତି, ପତିତକୁ ପାବନ କରିବା ପାଇଁ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର ପତିତ ପାବନାର୍ଥେ ପ୍ରାସାଦରୁ ବାହାର, ନିଜେ ପ୍ରାସାଦରୁ ବାହାରକୁ ଆସିଥାନ୍ତି। କାହିଁକିନା ଜଗତରେ ଏଭଳି ଭାବରେ ଠାକୁର ନାହାନ୍ତି ଯେ ନିଜର ରତ୍ନ ସିଂହାସନକୁ ଛାଡ଼ି ରାଜା ଉପଚାରକୁ ତ୍ୟାଜ୍ୟ କରିଦେଇ ମହାପ୍ରଭୁ ବାହାରକୁ ଆସନ୍ତି ଏଇ ଭକ୍ତବୃନ୍ଦମାନଙ୍କୁ ଦର୍ଶନ ଦେବା ପାଇଁ। ଭକ୍ତବୃନ୍ଦମାନେ ଖାଲି ମନୁଷ୍ୟମାନେ ନୁହଁ, ପଶୁ ଯୋନିରେ ଜନ୍ମ ହୋଇଥିବା ସେ ମଧ୍ୟ ଦର୍ଶନ କରିପାରିବେ, ପକ୍ଷୀ ମଧ୍ୟ ଉଡ଼ି ଯାଉଥିବ ସେ ମଧ୍ୟ ଦର୍ଶନ କରିପାରିବେ। ସମସ୍ତଙ୍କର ପାଇଁ ପ୍ରଭୁ ଆସୁଛନ୍ତି। ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ମହାପ୍ରଭୁ ମଧ୍ୟ ପ୍ରସ୍ତୁତ। ଆପଣମାନେ ମଧ୍ୟ ପ୍ରସ୍ତୁତ ହୋଇ ମହାପ୍ରଭୁଙ୍କର ରଥରେ ଦର୍ଶନ କରନ୍ତୁ। ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।